ସପ୍ତମ ଶ୍ରେଣୀର ଫାଷ୍ଟ ପଦ୍ୟର ପ୍ରଶ୍ନ ଉତ୍ତର କରିବା। ପଦ୍ୟଟା ଯେମାନେ ବୁଝିନାହ, ମୁଁ ଭିଡ଼ିଓ ଛାଡ଼ିଛି, ପଦ୍ୟଟା ଯାଇକି ଦେଖିଦେବ। ଭଲ ଭାବରେ ବୁଝେଇଛି, ଗୋଟି ଗୋଟି ମାନେ କହିଛି। ତାପରେ ଦେଖ, ପ୍ରଶ୍ନ ଉତ୍ତର କ'ଣ ଦେଇଛି। ଦେଖ, ଫାଷ୍ଟ ପ୍ରଶ୍ନ କ'ଣ ଦିଆହେଇଛି? ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା କାହାକୁ କୁହାଯାଇଛି? ଭକ୍ତଙ୍କୁ କୁହାଯାଇଛି ନା ପିତାଙ୍କୁ କୁହାଯାଇଛି ନା ବଳରାମଙ୍କୁ କୁହାଯାଇଛି ନା ଶ୍ରୀକୃଷ୍ଣଙ୍କୁ କୁହାଯାଇଛି? ପଢ଼େଇଲା ବେଳେ ମୁଁ କହିଥିଲି, ଶ୍ରୀକୃଷ୍ଣଙ୍କୁ ନିଧନ ଶଙ୍ଖାଳି ବୋଲି ମାତା ଯଶୋଦା ସମ୍ବୋଧନ କରି କହୁଛନ୍ତି। ତାପରେ ଦେଖ, ଦୁଇରେ କ'ଣ ଦିଆହେଇଛି? ଅନ୍ଧର ଲଉଡ଼ି ବାବୁରେ ପଦର ମୁଖ୍ୟ ଅର୍ଥ କ'ଣ? ଅନ୍ଧର ଲଉଡ଼ି ମାନେ କ'ଣ? ସେତେବେଳେ ବି ମୁଁ ପଢ଼େଇଲା ବେଳେ କହିଥିଲି, ଅନ୍ଧାରରେ ବାଡ଼ି ବୁଲେଇବା ନା ଦୃଷ୍ଟିହୀନର ସାହାରା ବାଡ଼ି ନା ବାଉଁଶରେ ତିଆରି ସ୍ୱତନ୍ତ୍ର ବାଡ଼ି ନା ଅସହାୟର ସାହା। ଏ ପଦର ମୁଖ୍ୟ ଅର୍ଥ କ'ଣ ହେବ? ଦୃଷ୍ଟିହୀନଙ୍କ ସାହାରା ବାଡ଼ି। ପଢ଼େଇଲା ବେଳେ ମାନେଟା କହିଥିଲି। ତାପରେ ଦେଖ, 3 ନମ୍ବର କ୍ୱେଶ୍ଚନ୍ ଦେଖ, ଧୀରେ ଘେନ କାନନରେ, ଏଠାରେ ଧୀର ଶବ୍ଦ କବିତାର କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ବାଳକମାନେ ନା ଜ୍ଞାନୀମାନେ ନା ଲୋକମାନେ ନା ଆସ୍ତେ ଆସ୍ତେ? କେମାନଙ୍କୁ ଧୀରେ ବୋଲି ଏଠାରେ କୁହାହେଇଛି? ଜ୍ଞାନୀମାନଙ୍କୁ ଏଠାରେ ଧୀରେ ବୋଲି କୁହାଯାଇଛି। 4 ନମ୍ବର ଦେଖ, କାନ ଡେରିଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ। ଏହି ପଦରେ କେଉଁ ଭାବ ପ୍ରକାଶ ପାଉଛି? କ୍ରୋଧ ଭାବ ପ୍ରକାଶ ପାଉଛି ନା ଦୁଃଖ ଭାବ ନା ବ୍ୟସ୍ତ ଭାବ ନା ଆନନ୍ଦ ଭାବ ପ୍ରକାଶ ପାଉଛି? କେଉଁ ଭାବ ପ୍ରକାଶ ପାଉଛି? ବ୍ୟସ୍ତ ଭାବ ପ୍ରକାଶ ପାଉଛି। ଯେତେବେଳେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କ ଆସିବା ବାଟକୁ ଚାହିଁକି ରହିଛନ୍ତି, ସେତେବେଳେ କଥା କୁହାହେଇଛି, ବ୍ୟସ୍ତ ଭାବ ପ୍ରକାଶ ପାଉଛି। ଆସ ମିଳିମିଶି ମିଳାଇବା, ତା ମାନେ କ'ଣ? କ ସ୍ତମ୍ଭ ଖ ସ୍ତମ୍ଭ କରିବ। ନିଧନର ଅର୍ଥ କ'ଣ? ନିଧନର ଅର୍ଥ ହେଉଛି ଗରିବ। ନନ୍ଦନର ଅର୍ଥ ପୁତ୍ର। ଅଧମା ପଢ଼େଇଲା ବେଳେ କହିଥିଲି ରାବିଡ଼ି। ମୃଦୁ ମାନେ କୋମଳ। ବାରୁଥାଉ ମାନେ ମନା କରୁଥାଉ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଏହି କବିତାରୁ କିଛି ପଦ୍ୟାଂଶ ନିମ୍ନରେ ଦିଆଯାଇଛି, ଏହାକୁ ପଢ଼ି ବୁଝି ଦଳରେ ଆଲୋଚନା କରି ସରଳ ଭାଷାରେ ଲେଖ। ତାମାନେ କ'ଣ? ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। କଳମାଣିକରେ ଏଇଟା ବୁଝେଇଲା ବେଳେ ବୁଝେଇଥିଲି ମୁଁ। ସେଇଟା କୁହାଯାଇଛି, ତମେ ବୁଝେଇକି ଲେଖିବ। ପଦ୍ୟ ଆକାରରେ ଯେଉଁ ଏଇଠି ଦିଆହେଇଛି, ତମେ ଗଦ୍ୟ ଆକାରରେ ଏଟାକୁ କହିବ। ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା। ଡାକିନୀ ଲୋଭନ୍ତି ବୋଲି ଡରୁଥାଉ ମନେ, ଏହାର ଅର୍ଥ କ'ଣ? ଡାକିନୀ ମାନେ ଡାହାଣୀ ମାନେ ଲୋଭ କରନ୍ତି ବୋଲି ବଣରେ କ'ଣ ଡର ଆସେ। ତାପରେ ବାରୁ, ମୁଁ ସେଇଥିପାଇଁ ତୋତେ ଡରରେ ବଣକୁ ଛାଡ଼ୁନଥିଲି। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଚିନ୍ତା କରିକି, ଶ୍ରୀକୃଷ୍ଣଙ୍କୁ ଚିନ୍ତା କରିକି ଏଇ କଥାଟା କହିଛନ୍ତି। ଖ ନମ୍ବର କ'ଣ କୁହାଗଲା? ଖ ନମ୍ବର କୁହାଯାଇଛି, ନେଲୁ ନାହୁଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ମୃଦୁ ପାଦ ଚିନ୍ତା। ତା ମାନେ କ'ଣ? ତୁ ଗଲାବେଳେ ତୋ ସାଙ୍ଗରେ କଠଉ ଛତା କାହିଁକି ନେଲୁନି? କଠଉ ମାନେ କହିଥିଲି ଚପଲକୁ କୁହାଯାଏ କଠଉ, ଆଗରୁ ଯେଉଁ ପିନ୍ଧନ୍ତି ପାଦରେ ଜୁତା, ଏବେ ସେଇଟାକୁ ଆମେ ଚପଲ କହୁଛେ। ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା। ବନେ ମାନେ ଜଙ୍ଗଲରେ ତୋ ପାଦରେ କଣ୍ଟା ଲାଗିକି ତୋ ପାଦର ଚିନ୍ତା ମୋତେ ହେଉଛି ବୋଲି ମାତା ଯଶୋଦା କହିଛନ୍ତି। ତାପରେ ଦେଖ କ'ଣ କୁହାହେଇଛି, ପ୍ରଶ୍ନ ଦିଆହେଇଛି, କବିତାଟିକୁ ଆଉ ଥରେ ପଢ଼ ଓ ଉତ୍ତରଟିକୁ ଖୋଜି ଲେଖ। ମାନେ ଏଇ ଦୁଇଟା ପ୍ରଶ୍ନର ଉତ୍ତର ଲେଖିବ ତମେ। କର ଦିଆହେଇଛି ଦେଖ, ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି? ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ ବୋଲି ସମ୍ବୋଧନ କରିଛନ୍ତି? ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କଳାମାଣିକରେ, ନିଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧଲ ଲଉଡ଼ି ଏଇସବୁ କହିକି ସମ୍ବୋଧନ କରିଛନ୍ତି, ଡାକିଛନ୍ତି। ତାପରେ ଖ ନମ୍ବର ଦେଖ କ'ଣ କୁହାଗଲା, ଶ୍ରୀକୃଷ୍ଣଙ୍କର କେଉଁ ସବୁ କାର୍ଯ୍ୟ ମନେ ପକାଇ ମାତା ଯଶୋଦା ଭାଳି ହେଉଛନ୍ତି ବୋଲି କହିଛନ୍ତି? ମା ମନ ସନ୍ତାନ ପାଇଁ ସତର ବ୍ୟାକୁଳ। କୃଷ୍ଣ ଯଶୋଦାଙ୍କ ଏକମାତ୍ର ସନ୍ତାନ ଥିଲେ। ମାଙ୍କ ବାରଣ ସତ୍ତ୍ୱେ ଆଦରର ଧନ ତାଙ୍କର ଗୋରୁ ଚରାଇବା ପାଇଁ ବଣକୁ ଯାଇଛନ୍ତି, ଆଉ ବଣରୁ ଫେରିବା ବିଳମ୍ବ ହେଇଛି। ତେଣୁ ସ୍ନେହମୟୀ ମାତା ଯଶୋଦା ଭୟ ଓ ଆଶଙ୍କାରେ ଥରି ଉଠିଛନ୍ତି। ଆଉ କୃଷ୍ଣଙ୍କୁ ଘରେ ଅଧମା, ବଟିକା, ସର ଆଦି ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ। ଲବଣୀ ମାଗି ମାଗି ନୃତ୍ୟ କରନ୍ତି, ଅଳି ଅଝଟ କରନ୍ତି, ଧୂଳି ଧୂସର ହୁଅନ୍ତି, ଲୋଟି ଯାଆନ୍ତି। ସେସବୁକୁ ମନେ ପକେଇକି ଭାଳି ହେଉଛନ୍ତି। ଜଙ୍ଗଲରେ ଡାହାଣୀ ଓ ରାକ୍ଷସୀଙ୍କର ଉପଦ୍ରବ ହେଉଥିବ।
ଟାଣ ଖରାରେ ଶ୍ରମ ଝାଳ ବହିଯାଉଥିବ, ପାଦରେ କଣ୍ଟା ଫୁଟିଯିବ। ଏମିତି କେତେ କଥା ଚିନ୍ତା କରି କରିକା ମାତା ଯଶୋଦା କ'ଣ କରୁଛନ୍ତି? ବିଳାପ କରୁଛନ୍ତି। ତାପରେ କ୍ୱେଶ୍ଚନ୍ ଦେଖ କ'ଣ କୁହାଗଲା। କବିତାର ରଚନା। ଝାଳ ବୋହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ଏକରେ କ'ଣ ଦିଆଗଲା? ଏହି ଦୁଇ ଧାଡ଼ିକୁ ଧ୍ୟାନ ଦେଇ ପଢ଼, ତୁମେ କ'ଣ ବୁଝୁଛ କୁହ। ଝାଞ୍ଜି ଖରାରେ ତୁମେ ବାହାରେ କାମ କରୁଥିବା ବେଳେ ଯେଉଁ ସବୁ କଷ୍ଟ ଅନୁଭବ କର, ତାହା ଏଠାରେ ଲେଖ। ଆମେ ଯେଉଁ ବାହାରେ ଯେତେବେଳେ କାମ କରୁ, ଖରାରେ ଆମକୁ କ'ଣ କଷ୍ଟ ଅନୁଭବ ହୁଏ? ଝାଳ ବୁହେ, ଗରମ ଲାଗେ, ସେଗୁଡ଼ା ସବୁ ଲେଖିବ। ଦୁଇରେ, କେବେ ଶ୍ରମିକମାନେ ଏପରି ଝାଞ୍ଜି ଖରାରେ କାମ କରୁଥିବାର ଦେଖିଛ କି? ଯଦି ଦେଖିଛ, ତେବେ ସେମାନଙ୍କର ଅନୁଭବକୁ ସାଙ୍ଗସାଥୀଙ୍କ ସହ ଆଲୋଚନା କରିବ। ଏଇଟା ତୁମ ନିଜ କାମ, ତୁମେ ସବୁ ଏଇଟା ସବୁ ନିଜେ ଭାବି ଚିନ୍ତିକି କହିବ, ଉତ୍ତର ଦେବ। ପ୍ରଶ୍ନ କ'ଣ ଦିଆଗଲା? ତୁମେ ସବୁ ମିଳିମିଶିକି ଆଲୋଚନା କର। ଏଇଟା ବି ତୁମେମାନେ ମିଶିକି କହିବ। ଶ୍ରୀକୃଷ୍ଣ ଫେରିବା ବିଳମ୍ବ ହେବା ଦେଖି ମାତା ଯଶୋଦା ଯେପରି ବିଚଳିତ ହେଉଥିଲେ, ସେହିପରି ତୁମ ମା ତୁମ ପାଇଁ କେତେ ବ୍ୟସ୍ତ ହେବାର ଅନୁଭବ କରିଛ କି? ଯଦି ସେଇଭଳି ଅନୁଭବ ଥାଏ, ତାହେଲେ ସେଇଟାକୁ ବର୍ଣ୍ଣନା କରିକି ଲେଖିବ ନିଜେ ନିଜେ ତୁମେ। ତାପରେ ଦେଖ, ଯଦି ତୁମକୁ ଶ୍ରୀକୃଷ୍ଣ ସହ କଥାବାର୍ତ୍ତା ହେବାର ସୁଯୋଗ ମିଳନ୍ତା, ତେବେ ତୁମେ ତାଙ୍କୁ କ'ଣ ପଚାରନ୍ତ? ନିଜେ ଲେଖିବ, ନିଜ ଚିନ୍ତାଧାରାଟା ଲେଖିବ। ଦେଖ, ଶବ୍ଦର ରୂପ। ଜନକ ଓ ଜନନୀ ମିଶିଲେ ଜନକ ଜନନୀ ହେଉଛି। ସେହିପରି ଯେଉଁ ଗଛରେ ଦିଆହେଇଛି ଦେଖ, ତାହେଲେ ଏଇ ମିଶେଇକି ଯୋଡ଼ା ଶବ୍ଦ କରିବ। ପିତା ମାତା, ଟଙ୍କା ପଇସା, ଭଲ ମନ୍ଦ, ଗଛ ଲତା, ଫଳ ଫୁଲ, ଦିନ ରାତି, ହସ କାନ୍ଦ, ଗଛ ଲତା ହେଇଗଲା। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଗଲା। ଶ୍ରୀକୃଷ୍ଣଙ୍କ ସହିତ ସମ୍ପର୍କ ଥିବା ଶବ୍ଦ ଗୁଡ଼ିକ ମନେ ପକାଇ ଯୋଡ଼। ଶ୍ରୀକୃଷ୍ଣଙ୍କର ଯେଉଁ ଏଇଟା ଗୋଟେ ହେଲା ଶାନ୍ତ ଭାବ, ଭକ୍ତିଭାବ, ପ୍ରେମ, ମିତ୍ର ଭାବ, ଏସବୁ ବୁଝିବାକୁ ହେଲେ ଖାଲି ସ୍ଥାନରେ ଏଗୁଡ଼ା ସବୁ ଲେଖିବ। ତାପରେ ଦେଖ, ତାପରେ ପ୍ରଶ୍ନ ଦେଖ, ସେଇ କ ସ୍ତମ୍ଭ ଖ ସ୍ତମ୍ଭ ଦେଲା। ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା। ବୃଦ୍ଧକାଳେ ତୁମହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ। ଡରିଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ନିଧନ ସଙ୍କାଳି ମୋର ଦରିଦ୍ର ପସରା, ଅନ୍ଧର ଲହୁଡ଼ି ବାବୁରେ ହୃଦରତ୍ନ ହାରା। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି। ଏଇ ଗୀତଟା ମନେ ରଖିଦେଇଥିବ ଯେ ସାଙ୍ଗେ ସାଙ୍ଗେ କ ସ୍ତମ୍ଭ ଖ ସ୍ତମ୍ଭ କରିଦେବ। ହେଲା, ଏତିକି ଯାଏଁ ବୁଝି ପକେଇଲ। ତାପରେ କ୍ୱେଶ୍ଚନ୍ ଦେଖ। କବିତାରେ ସୌନ୍ଦର୍ଯ୍ୟ ଯେପରି ବାତ୍ସଲ୍ୟ ସହ ମମତା ସହ ଯୋଡ଼ି ହୋଇଛି, ସେହିପରି ପଦ୍ୟ ମଧ୍ୟରେ ଆଉ କିଛି ଶବ୍ଦ ଯୋଡ଼ିକି ରହିଛି, ତାକୁ ବାଛିକି ଲେଖ। ବାତ୍ସଲ୍ୟ ମମତା ଯେଭଳି ହୋଇଛି, ସେଭଳି ଭାବରେ ଅନ୍ଧର ଲହୁଡ଼ି, ଦରିଦ୍ର ପ୍ରସରା, ହୃଦରତ୍ନହାରା ରୂପ ବଦଳାଇ ଲେଖ। ଏହି ପାଠରୁ କୌଣସି ଗୋଟିଏ ପଦକୁ ନେଇ ଅନୁଚ୍ଛେଦଟିଏ ଲେଖ। ଏଇ ଯେଉଁ ଅନୁଚ୍ଛେଦଟା ଦିଆହେଇଛି, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ କିମ୍ବା ଆଜ କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ, ଏଇ ଦୁଇଟା ଭିତରୁ ଯେଟା ହେଲେ ଗୋଟେ ଲେଖିବ। କବିତାଟାକୁ ଗଦ୍ୟ ଆକାରରେ ଲେଖିକି ପ୍ରକାଶ କରିବ। ଆଗରୁ ଯେମିତି ଲଙ୍ଗ କ୍ୱେଶ୍ଚନ୍ ଲେଖ, ସେଇଭଳିଆ। ଆସ କିଛି ରୂଢ଼ିର ବ୍ୟବହାର କରିବା। ଅନ୍ଧ ଲହୁଡ଼ି ବାବୁରେ ହୃଦରତ୍ନହାରା। ଏଠାରେ ଅନ୍ଧର ଲହୁଡ଼ି ଏକ ରୂଢ଼ି, ଯାହାର ଅର୍ଥ ଅସହାୟର ସାହା। କୌଣସି ଶବ୍ଦ ନିଜର ଅର୍ଥକୁ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ ରୂଢ଼ି କହିଥାଉ। ଏଇଟା ଯେଉଁ ଆମର ବ୍ୟାକରଣ ପଳେଇ ଆସିଲା, ରୂଢ଼ି। ରୂଢ଼ି ହେଉଛି ଆମର ବ୍ୟାକରଣ। ଆଗରୁ ପୁରୁଣା ବହି ଯେତେବେଳେ ଥିଲା, ବ୍ୟାକରଣ ଥିଲାନି। ଏଇନା ତୁମେ ପଢ଼ିତେ ପଢ଼ିତେ ସେଇ ପାଠରୁ ହିଁ ତୁମେ ବି ବ୍ୟାକରଣ ଶିଖିବ। ଦେଖ, ଏହା ବାକ୍ୟରେ ବା କବିତାରେ ବ୍ୟବହାର ହେଲେ ଖୁବ୍ ସୁନ୍ଦର ଲାଗେ। ନିମ୍ନରେ ଆଖି ଶବ୍ଦ ସହିତ ଯୋଡ଼ି ହୋଇଥିବା କିଛି ରୂଢ଼ି ଦିଆଯାଇଛି। ନିଜର ପରିବାର ସଦସ୍ୟ ସହିତ ଏଇ ଯେଉଁ ଦିଆହେଇଛି, ତଳେ ଯେଉଁ କ୍ୱେଶ୍ଚନ୍ଟା ଦିଆହେଇଛି, ତାର ଉତ୍ତର ଗୁଡ଼ାକ କହିବ। ଆଖି ରଖିବା, ଏଇ ରୂଢ଼ିର ଅର୍ଥ କ'ଣ ହେବ? ନଜର ରଖିବା ଯେଉଁଟାକୁ କୁହାଯାଏ, ସେଇଟାକୁ କୁହାଗଲା ଆଖି ରଖିବା। ଆଖି ଦେବା, ଆଖି ଦେଖେଇବା। ଆଖି ପକାଇବା ମାନେ ନଜର ପକାଇବା। ଆଖି ବୁଲାଇବା ଅନ୍ୱେଷଣ। ଆଖି ବୁଜିବା ମାନେ ମୃତ୍ୟୁବରଣ କରିବା। ଆଖିକି ପାଇବା ମାନେ ଭଲ ଲାଗିବା, ପସନ୍ଦ ଲାଗିବା। ଆଖିରେ ଧୂଳି ଦେବା, ସେ ମୋ ଆଖିରେ ଧୂଳି ଦେଇକି ପଳେଇଲା ମାନେ କ'ଣ? ମାନେ ଠକିଦେବା ଯେଉଁଟାକୁ କୁହାଗଲା, ସେଇଟାକୁ ଆଖିରେ ଧୂଳି ଦେବା। ଦେଖ, ପ୍ରଶ୍ନ ଉତ୍ତର ତୁମର ସବୁ ସରିଗଲା। ଏଗୁଡ଼ା ସବୁ ନିଜେ କରିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆଉ ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି ଯେଣୁ ତୁମେ ଦେଖିପାରିବ। ତୁମର କ'ଣ ପ୍ରଶ୍ନ ଅଛି, କମେଣ୍ଟରେ ପଚାରିବ। ୟା ପରେ ସେକେଣ୍ଡ ଗଦ୍ୟ ପଢ଼ିବା।